ଯୁଆଡ଼େ ଦେଖ ଆଜିକାଲି କେବଳ ଗୋଟିଏ ହିଁ ଖବର, ଯେଉଁଟାକି ହେଉଛି କରୋନା। ସମସ୍ତଙ୍କର କେବଳ ପାଟିରେ ଗୋଟିଏ ନାଁ, କରୋନା। ସରକାର ବି କରୋନା ବିଷୟରେ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି। ଯୁଆଡ଼େ ବି ନ୍ୟୁଜ୍ ଦେଖ କରୋନା। ଆଉ ଯଦି ଲୋକଙ୍କୁ କୁହ, ସେମାନେ ବି ତାଙ୍କ ସବୁ ଖବରରେ କରୋନାର ହିଁ ଚର୍ଚ୍ଚା ରହୁଛି। ତାପରେ ସବୁଆଡ଼େ ନ୍ୟୁଜ୍ରେ ବି ଯେତିକି ଦେଖ, ଯେତେ ନ୍ୟୁଜ୍ ଆସୁଛି, ମାନେ 100ଟାରୁ 90ଟା କରୋନା ଉପରେ ହିଁ ନ୍ୟୁଜ୍ ଥିବ। ସେ ତାପରେ ଏବେ କିଛି ଲୋକ ମିମ୍ସ ବି ବନାଉଛନ୍ତି, କାର୍ଟୁନ୍ ବି। ଏବେ କରୋନାରେ ତାଙ୍କୁ ଆଗରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, ତାଙ୍କ ଭାଷଣ ଉପରେ କମେଡ଼ି ବନେଇ ଚାଲିଥିଲେ। ତ ଏବେ ପୁଣି କରୋନା ଉପରେ ତାଙ୍କର ଟପିକ୍ ଗୋଟେ ତାଙ୍କୁ ମିଳିଗଲା, ତ ଏବେ କରୋନା ଉପରେ ସେ କମେଡ଼ି ବା କାର୍ଟୁନ୍ ତାଙ୍କର ବନେଇ ଚାଲିଛନ୍ତି। ତ ଏସବୁ ତ ହେଉଛି, କିନ୍ତୁ ତା ଭିତରେ କେତେ ଲୋକ ବି ଅଛନ୍ତି ଯେ ଆର ମଜା ନେବାକୁ ଚେଷ୍ଟା କରନ୍ତି। କିଛି ଲୋକ ଫେସବୁକ୍ରେ ବି ତାଙ୍କର ଚଲେଇଥିବେ ଯେ କରୋନା ଉପରେ କ'ଣ ଫେକ୍ ନ୍ୟୁଜ୍ ଯେଉଁ କ୍ରିଏଟ୍ କରନ୍ତିନି କି ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ସେଟା ଚଲେଇଥାନ୍ତି। ତ କିନ୍ତୁ ମୁଁ ତ ସବୁବେଳେ କହିଥାଏ ଯେ ସମସ୍ତେ ଏଇଟା ଜାଣିବା ଉଚିତ ଯେ ତମେ ଯଦି ବାହାରେ କୌଣସି କ୍ରାଇମ୍ କରିବ, କ୍ରାଇମ୍ କାହିଁକି ନା କହୁଛି ନା, ଆପଣ ଯଦି କୌଣସି ଫେକ୍ ନ୍ୟୁଜ୍ କରୁଛନ୍ତି, ତା ଦ୍ୱାରା ଲୋକ ବହୁତ ପ୍ରଭାବ ପଡ଼ିଥାଏ। ଯେମିତିକି ପିଲା ଚୋରିର ଯେଉଁ ଫେକ୍ ନ୍ୟୁଜ୍ ଆସିଥିଲା, ସେଥିପାଇଁ ବହୁତ ଲୋକ ହଇରାଣ ହେଇଥିଲେ। କେତେ ଲୋକଙ୍କୁ ତ ବହୁତ ମାନେ ମରିବା ପର୍ଯ୍ୟନ୍ତ ତାଙ୍କର ସେମିତି ହେଇଥିଲା, ମରି ବି ଯାଇଥିଲେ ବୋଧେ କିଛି ଲୋକ। ମାନେ ଲୋକମାନେ ମିଛଟାରେ ସେ ଯେଉଁ ଲୋକମାନେ କିଛି କରୁନଥିଲେ, ସେମାନଙ୍କୁ ବି ଧରିକି ମରାପିଟା କରୁଥିଲେ। ତ ଫେକ୍ ନ୍ୟୁଜ୍ର ଏତେ ପ୍ରଭାବ ଥାଏ, ତ ସେଥିପାଇଁ ସେଟା ଗୋଟେ ବହୁତ ବଡ଼ କ୍ରାଇମ୍। ଅବଶ୍ୟ ସେଟା ହ୍ୱାଟ୍ସଆପ୍ରେ କରାହେଉଥିଲା ବୋଲି ଧରା ପଡ଼ୁନଥିଲେ, କିନ୍ତୁ ଏବେ ବି ଏବେ ହ୍ୱାଟ୍ସଆପ୍ ଗଭର୍ଣ୍ଣମେଣ୍ଟ ସେମିତି କରିଛି ଯେ ଏବେ ହ୍ୱାଟ୍ସଆପ୍ରେ ବି ଯଦି ଆପଣ କରିବେ, ତ ଏବେ ଆପଣ ଧରା ପଡ଼ିବାର ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟ ସେଇଟା ନେଇଥିଲା, କାହିଁକିନା ହ୍ୱାଟ୍ସଆପ୍ ତାର ଯେଉଁ ଡାଟାବେସ୍ଟା ଭାରତରେ ରହୁଥିଲା, ବାହାରେ ରହୁଥିଲା, ତ ସେଟାକୁ ତାପରେ ସେଟା ଏନକ୍ରିପସନ୍ ରହୁଥିଲା ଏଣ୍ଡ ଟୁ ଏଣ୍ଡ, ତ ସେଥିପାଇଁ ଧରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଅନ୍ୟ କେଉଁଠି ଯଦି ତୁମେ ନେଟ୍ରେ କୌଣସି ଜାଗାରେ ବି ଯଦି କିଛି ବି କ୍ରାଇମ୍ କରିବାକୁ ଚେଷ୍ଟା କରିବ, ଆଉ ଖାସ କରି ଯଦି ଫେସବୁକ୍ରେ ଏମିତି ଜିନିଷ କରିବାକୁ ଚେଷ୍ଟା କରିବ, ତାହେଲେ ତୁମକୁ ସହଜରେ ଧରିପାରିବେ। ଯେକୌଣସି ପ୍ରକାର କ୍ରାଇମ୍ ଯଦି ଅନଲାଇନ୍ରେ ତୁମେ କରିବାକୁ ଚାହିଁବ, ବାହାରେ ମେ ବି ମନେକର ଆପଣ ଖସି ଯାଇପାରନ୍ତି, କିନ୍ତୁ ଯଦି ଅନଲାଇନ୍ରେ କରିବେ ତାହେଲେ ଆପଣଙ୍କୁ ଧରିବାର ବହୁତ ଚାନ୍ସେସ୍ ଅଛି, ମାନେ 99.9 ଚାନ୍ସେସ୍ ଅଛି ଆପଣ ଧରା ପଡ଼ିଯିବେ। ତ ଏବେ ସେଇଭଳି ଫେସବୁକ୍ରେ କିଛି ଲୋକ ଏଇ କରୋନାକୁ ନେଇକି ସବୁଆଡ଼େ ଗୁଜବ ସୃଷ୍ଟି କରିଛନ୍ତି, ଫେକ୍ ନ୍ୟୁଜ୍ ଚଲାଇଛନ୍ତି। ଫେକ୍ ନ୍ୟୁଜ୍ କେମିତି ଯେ ଗୋଟେ ଏରିଆରେ ଏବେ ସବୁଆଡ଼େ କ'ଣ, ଯଦି ଗୋଟେ ଏରିଆରେ କିଏ କରୋନା ରୋଗୀ ପଳେଇ ଆସୁଛି, ସେଠୁ ଲୋକ ସବୁ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଏବେ ରାୟଗଡ଼ାରେ କାଶୀପୁରରେ ସେଠି ଗୋଟେ ଲୋକ ଏମିତି ଜିନିଷ କରିଛି। ସିଏ ଏମିତି ମିଛରେ ଫେସବୁକ୍ରେ ପୋଷ୍ଟ କରିଛି ଯେ କେରଳରୁ ଗୋଟେ ଲୋକ ଆସିଛି, ସିଏ ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ତାର ପଜିଟିଭ୍ ବାହାରିଛି, ସେ କରୋନା ରୋଗରେ ଆକ୍ରାନ୍ତ ହେଇଛି। ସେଥିପାଇଁ ଲୋକ ସବୁ ଭୟଭୀତ ହେଇଛନ୍ତି। ଆଉ କିନ୍ତୁ ସିଏ ଲୋକ ଭାବିଥିଲା ଯେ ଏଇଟା କମେଡ଼ିରେ, ଯେ ଲୋକଙ୍କୁ ସେମାନଙ୍କୁ ତ ମଜା ଲାଗେ ଯେ ଲୋକଙ୍କୁ ଡରାଇବାରେ, ତ ସିଏ ସେଭଳି ଭାବେ ମଜା ନେବା ପାଇଁ ଏ ଜିନିଷଟି କରିଥିଲା। କିନ୍ତୁ ପୋଲିସ ଏବେ ତାକୁ ଧରି ନେଇଛି। ତ ଆପଣ ବି ଯଦି ଜାଣି ରଖନ୍ତୁ, ଫେସବୁକ୍ କିମ୍ବା ଅନ୍ୟ ଜାଗାରେ ଏଭଳି ଜିନିଷ ବିଲକୁଲ ବି କରନ୍ତୁ ନାହିଁ, ଲୋକଙ୍କୁ ଡରାନ୍ତୁ ନାହିଁ। ଡରାଇବା ଦ୍ୱାରା ଆପଣଙ୍କୁ କ'ଣ ମିଳିବ? ଏଥିରେ କ'ଣ ମଜା ଅଛି କେଜାଣି? କିଛି ଲୋକ ଏଥିରେ କେମିତି ମଜା ଲାଗୁଛି। ତ ଏଇ ଜିନିଷରୁ ଦୂରେଇ ରୁହନ୍ତୁ। କୌଣସି ବି ଫେକ୍ ନ୍ୟୁଜ୍ ତ କ୍ରିଏଟ୍ କରିବା ତ ଛାଡ଼, ସେ ଲୋକ ତ କ୍ରିଏଟ୍ କରିଥିଲା, କିନ୍ତୁ ଆପଣ ଫରୱାର୍ଡ଼ ବି କାହାକୁ କରିବେନି। ବହୁତ ଲୋକ ଆମେ ଯେ କରୁଛୁ ଯେ ନୂଆ ଯଦି କିଏ ଆମକୁ ଗୋଟେ ନ୍ୟୁଜ୍ଟା ଆମକୁ ପଠେଇଲା, ଆମେ ବି ସେଟାକୁ ତା ବିଷୟରେ ଠିକ୍ କି ଭୁଲ ନ ଜାଣିକି ସେଟା ଆମେ ଅନ୍ୟକୁ ଛାଡ଼ି ଦେଇଥାଉ, ଅନ୍ୟର ଗ୍ରୁପ୍ ମାନଙ୍କରେ ଅନ୍ୟ ସାଙ୍ଗମାନଙ୍କୁ ଫରୱାର୍ଡ଼ କରିଦେଇଥାଉ। ତ ସେଇ ଜିନିଷ ବି କରିବା ବନ୍ଦ କରନ୍ତୁ।